ସିନ୍ଦୁରର ଅଧିକାରର ଆରବ ଆଉ ଇତିଙ୍କୁ ତରଙ୍ଗ ପରିବାର ଆୱାର୍ଡସ୍ 2024କୁ welcome କରିବି। ଆରବ କେତେ ଟାଇମ୍ ଆପଣଙ୍କୁ ହଇରାଣ କରନ୍ତି?
ଆରବ ହଇରାଣ ନା, ସେ ଏତେ ହଇରାଣ
ହଁ, କେତେ ପରସେଣ୍ଟ ହଇରାଣ କରନ୍ତି ଓଭରଅଲ୍ କୁହନ୍ତୁ?
ଯଦି ଏମିତି ଥାଏ ମଜାକ କରନ୍ତି।
ଏମିତି ଥାଏ ମାନେ କ'ଣ ଥାଏ?
ଏମିତି ମଜାକ ମାନେ ମୁଁ ବସିଥିବି ଚୁପଚାପ, କିଛି ସ୍କ୍ରିପ୍ଟ ପଢ଼ୁଥିବି ୟା ଫିର୍ ଡ୍ୟାନ୍ସ ପ୍ରାକ୍ଟିସ୍।
ସେ କୋଉ ଟାଇପ୍ର ମାନେ ହରକତ କରନ୍ତି?
ଏମିତି ମତେ ସେ ଆସିବ ପଛରୁ ମତେ ଡରେଇ ଦେବେ।
ମାନେ କୋଉ ଟାଇପ୍ର ଡରାନ୍ତି? ଟିକେ ଗୋଟେ ମିମିକ୍ରି କରିକି ଆମକୁ ଦେଖିଲେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଇଏ ଇତି ଆଣ୍ଡ ମୁଁ ଆରବ ସ୍କ୍ରିପ୍ଟ ପଢ଼ୁଛି, ମୁଁ ଆସିବେ, ଇତି ତମେ କ'ଣ କରୁଛ, ଲାଇକ୍ ଏମିତି ତ ଏମିତି ଥାଏ।
ଆରେ ଏଇଟା ତ ଗୋଟେ ପ୍ୟାର ସେ ହେଇଯାଏ ଆଉ, because A chemistry ନ ରହିଲେ ଅନ୍ ସ୍କ୍ରିନ୍ ଏ କେମିଷ୍ଟ୍ରି ଆମେ ଦେଖିବା ପାଇଁ ପାଇବୁନି। ବଟ୍ ଫିଜିକାଲ ଚ୍ୟାଲେଞ୍ଜର ଟାଇମ୍ ଏବେ ଆମେ ଆପଣଙ୍କୁ ଗୋଟେ ଫିଜିକାଲ ଟାସ୍କ ଦେବୁ, because ଆପଣମାନେ ସେତିକି ଫିଜିକାଲି ଫିଟ୍ ଅଛନ୍ତି ବୋଲି ଏତେ ବଡ଼ ଗ୍ରାଣ୍ଡ ଷ୍ଟେଜ୍ରେ 4.5 କୋଟି ଓଡ଼ିଆ ଦର୍ଶକଙ୍କୁ ଆପଣ ଝୁମେଇବେ, ନଚେଇବେ ଆଉ ଆପଣଙ୍କ ଡାନ୍ସର ତାଳେ ତାଳେ ସେମାନେ ଡାନ୍ସ କରିବେ। ସୋ ଫିଜିକାଲ ଟାସ୍କଟା ଟିକେ ଇଣ୍ଟରେଷ୍ଟିଂ ରହିବ। ଯିଏ ଫିଜିକାଲ ଟାସ୍କ ୱିନ୍ କରିବେ, ଆମେ ତରଙ୍ଗ ପ୍ଲସ୍ ତରଫରୁ ତାଙ୍କୁ ଗୋଟେ ସ୍ମଲ୍ ଗିଫ୍ଟ ଦେବୁ, ରାଇଟ୍? ଆଉ ସେଇଟା ପୁଣି କିଏ କାହାକୁ ଦେବେ ନା ଯିଏ ହାରିବେ ସେ ଜିତିଲା ବାଲାଙ୍କୁ ଦେବେ, ରାଇଟ୍? ସୋ ଚାଲନ୍ତୁ, ଜମ୍ପିଂ ଜ୍ୟାକ୍ସ ଲଗେଇବାର ଅଛି। ମାନେ ଟାଇମ୍ ଆମେ କିଛି ନାହିଁ, ଯିଏ ଆଗ ଥକିବେ ସିଏ ହାରିବେ, ଯିଏ କଣ୍ଟିନ୍ୟୁ କରିବେ ସେ ଜିତିବେ। ଚାଲନ୍ତୁ, 5, 4, 3, 2, 1, your time starts now.
ନା, ଇଏ ଏଇଟା ଚିଟିଂ କରିଦେଲେ।
ମୋ ମୁଣ୍ଡ ବୁଲଉଛି, ମୋ ମୁଣ୍ଡ ବୁଲଉଛି।
ସିଏ ଆକ୍ଚୁଆଲି ତାଙ୍କ ଏନର୍ଜି ସେଭ୍ କରୁଛନ୍ତି ଡ୍ୟାନ୍ସ ରିହର୍ସାଲ ପାଇଁକି, ଆକ୍ଚୁଆଲି ଟୁ ବି ଅନେଷ୍ଟ।
जेहेतु गेम तो गेम ही होता है एंड चैलेंज हमेशा चैलेंज होता है, तो अभी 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 तरंग प्लस टीम के ओर से एक छोटा सा गिफ्ट आपके लिए, right? Great. But ଏବେ ପିନ୍ଧିବା ପରେ ଆଉ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଅଛି। ଆପଣ ତିନିଟା କ୍ୱେଶ୍ଚିନ୍ର ଆନ୍ସର ଦେବେ, ଆପଣ ତିନିଟା କ୍ୱେଶ୍ଚିନ୍ ଆନ୍ସର ଦେବେ, ରାଇଟ୍? ଏବେ ଆପଣଙ୍କର କ୍ୱେଶ୍ଚିନ୍ସ, ଆପଣ ତିନିଟା ଚିଟ୍ ଧରି ଦିଅନ୍ତୁ, 1, 2 and 3, ଦେନ୍ ଆପଣ, ରାଇଟ୍? ଆରବ, ଏବେ ଆପଣ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ପଢ଼ିବେ, ଦେନ୍ ଆନ୍ସର ଦେବେ।
ଓକେ, ଇନଷ୍ଟାଗ୍ରାମରେ କାହାକୁ ବେଶୀ ଷ୍ଟକ୍ କର? ରିତିକ ରୋଶନକୁ ଟିକେ ମୁଁ ଟିକେ ଷ୍ଟକ୍ କରେ। Yes, he is my favourite actor. ତକିଆ ନା ବ୍ଲାଙ୍କେଟ୍ କୋଉଟା ବେଶୀ ଭଲ ଲାଗେ? ମୋତେ ଦୁଇଟା ଯାକ ଭଲ ଲାଗେ। ଲଙ୍ଗ ଡ୍ରାଇଭ୍ରେ କାହା ସହିତ ଯିବାକୁ ପସନ୍ଦ କରିବି? ମୁଁ ଲଙ୍ଗ ଡ୍ରାଇଭ୍ରେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଯିବାକୁ ପସନ୍ଦ କରିବି।
ଫ୍ରେଣ୍ଡସ୍ ମାନଙ୍କ ନାଁ ତ ଥିବ।
ହଁ, ମାନେ ମୋର ଯେଉଁ ଚାଇଲ୍ଡହୁଡ଼ ବଡ଼ିଜ୍, ମୋର ଡାନ୍ସ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସହିତ ଲାଇକ୍ ମୁଁ ଯିବାକୁ ବହୁତ ପସନ୍ଦ କରିବି, because ମୁଁ ଯାଇନି।
ଏବେ ଆପଣଙ୍କ ବାରି। ଏଠି ଲେଖା ଅଛି ଯେ ଲାଷ୍ଟ ମେସେଜ କାହାକୁ କ'ଣ କରିଥିଲେ?
ମୁଁ ଲାଷ୍ଟ ମେସେଜ ମୋ ମାମାଙ୍କୁ କରିଥିଲି ଆଣ୍ଡ
ହ୍ୱାଟ୍ସଆପ୍ରେ କରିଥିଲେ ନା ଟେକ୍ସଟ SMS କରିଥିଲେ?
ହ୍ୱାଟ୍ସଆପ୍ରେ ଆଣ୍ଡ that two dress ଉପରେ।
ଓକେ, ଦେନ୍ ଆଣ୍ଟିଙ୍କର ଆନ୍ସର କ'ଣ ଆସିଲା?
ମାମା ମୋତେ ପିକ୍ ସେଣ୍ଡ କରି ଚାଲିଥିଲେ କି ଏଇଟା ପିନ୍ଧିଲେ ଭଲ ଲାଗିବ, ସେଇଟା ପିନ୍ଧିଲେ ଭଲ ଲାଗିବ, ଏମିତି ଟାଇପ୍ର ଚାଲିଥିଲା।
ଚଲୋ, କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଇତିଙ୍କର ଲେଖା ଅଛି ଯେ କେଉଁ ସେଲିବ୍ରିଟି ତୁମକୁ ଆଭଏଡ୍ କରନ୍ତି ବୋଲି ତୁମକୁ ଫିଲ୍ ହୁଏ?
ନା,
No, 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 ଇତି, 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 ଜଣଙ୍କ ନାଁ ତ କହିବା ପାଇଁ ପଡ଼ିବ, ପ୍ଲିଜ୍।
ମତେ କିଏ ଆଭଏଡ୍ ହିଁ କରନ୍ତିନି।
ତୁମ ପାର୍ଟନର ଫେଭରେଟ୍ ଡାଇଲଗ୍ ଯାତ୍ରା ଷ୍ଟାଇଲରେ କୁହ।
ଇତି, ଇତି, ବାହାରି ଯାଅ ଏଠୁ, ବାହାରି ଯାଅ ଏଠୁ, ବାହାରି ଯାଅ। ଏଇ ଗୋଟିଏ ଡାଇଲଗ ତମ ଫେଭରେଟ।
ହଉ ହଉ ହଉ, ଇତି, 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 ଏଇଟା ଧର, ଏଇଟା ବି ଧର, ବାହାରି ଯା ଏଠୁ।
ନା, ଯାଉନି, ରୁହ।
ତରଙ୍ଗ ପରିବାର ଆୱାର୍ଡସ୍ 2024, ଡିସେମ୍ବର 31 ତାରିଖ ସନ୍ଧ୍ୟା ୬ଟା।